ଆପଣମାନେ ତ ଜାନିଥିବେ ଆମର ବରଗଡ଼ ଭାତାଣ୍ଡି ହିସାବରେ ବହୁତ ଫେମସ୍ ହେ। ତ ହେନ୍ତା କିଛି ନେଇ କରି ବରଗଡ଼କେ ବରଗଡ଼ କ୍ୟାନ୍ସର ହିସାବରେ ବି ବହୁତ ଆଘାଡ଼େ ଅଛେ, କାହିଁ କି ଦିନକୁ ଦିନ ବରଗଡ଼ରେ କ୍ୟାନ୍ସର ପେସେଣ୍ଟ ମାନେ ବଢ଼ି କରି ବଢ଼ତେଲ ଯାଉଛନ୍। ତ ଆଗରୁ ତ ବହୁତ କିଛି ଉପାୟ କରି କରି କ୍ୟାନ୍ସର ହସ୍ପିଟାଲ ଲାଗି ଡିମାଣ୍ଡ କରାଯାଇଛି। ତ ଆଜିକା ହେନ୍ତା ଆମର ପାଖେ ଯେନ୍ ମ୍ୟାଡ଼ାମ୍ ମାନେ ସମସ୍ତେ ଅଛନ୍, ସେମାନେ ନିଜର ହାତେ ଟାଟୁ କାଟି କରି କ୍ୟାନ୍ସର ହସ୍ପିଟାଲ ଡିମାଣ୍ଡ କରିଛନ୍। ତ ଆଜିର ଭିଡ଼ିଓନେ ଆମେ ତାଙ୍କୁ ପଚରେଇ କରି ବୁଝମା କାଁ ହେଲା ଯେନ୍ତା କରିଛନ୍, ଆଉ ତାର କରବାର ପଛେ କାରଣ କାଣା ରହିଛେ। ମୁଇଁ ରିମା, ଆପଣମାନେ ଦେଖୁଛନ୍ ପହରା। ଜୁହାର ମ୍ୟାଡ଼ାମ୍, ପହରାକେ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟଟା ଦେଇଦଉନ୍।
ମୁଁ ମିନତୀ ସାହୁ, ଇଣ୍ଡିଆନ୍ ବ୍ୟୁଟି କାଉନସିଲର ପ୍ରେସିଡେଣ୍ଟ।
ତ ମ୍ୟାଡ଼ାମ୍, ଆଜିକା ଯେନ୍ ଆପଣମାନେ ସମସ୍ତେ ହାତେ ଯେନ୍ କ୍ୟାନ୍ସର ହସ୍ପିଟାଲ ଡିମାଣ୍ଡ ଲାଗି ଟାଟୁ ଯେନ୍ କରିଛନ୍, ତ ସେତାର ବାବଦେ ଆପଣ କାଣା କହିବେ?
ବରଗଡ଼ରେ ଯେହେତୁ ବହୁତ ପେସେଣ୍ଟ ଅଛନ୍, ଯଦି ଆମେ ଓଡ଼ିଶାର ସଂଖ୍ୟା ଦେଖିଯିବା ତ ବରଗଡ଼ଟା ନମ୍ବର ୱାନ୍ରେ ରହୁଛେ। ଆମେ ଭାତହାଣ୍ଡିରେ ବି ନମ୍ବର ୱାନ୍ ଆଉ କ୍ୟାନ୍ସରରେ ବି ନମ୍ବର ୱାନ୍। ଯଦି ଆମେ ଭାତହାଣ୍ଡି ହିସାବରେ ଆମେ ସମସ୍ତଙ୍କୁ ଏତ୍କି ଚାଉଳ ସପ୍ଲାଏ କରୁଛୁ, ତ ସେଇ ହିସାବରେ ସରକାର ବି ଆମର କଥା ଶୁଣବା କଥା। ଏତେ ଯେନ୍ କ୍ୟାନ୍ସର ପେସେଣ୍ଟ ଅଛନ୍, ସେମାନେ ବହୁତ ପ୍ରୋବ୍ଲେମ୍ ହେଉଛି ତାଙ୍କୁ ଗଲାବେଲେ। ତ ବରଗଡ଼ ମାନେ ଓଡ଼ିଶାର ଯେନ୍ କ୍ୟାନ୍ସର ହସ୍ପିଟାଲ ହେବାର ଅଛି, ସେଟା ବରଗଡ଼ରେ ହଉ ବୋଲି ଆମେ ଦାବି କରୁଛୁ।
ତ ମ୍ୟାଡ଼ାମ୍, ଆପଣ ଭାବୁଛନ୍ କି ଏନ୍ତା କିଛି ସବୁ କଲେ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ହେବା ବୋଲି?
ହେବା ବୋଲି ଭାବୁଛୁ ତ, ସେଥିଲାଗି ତ କରୁଛୁ। ସମସ୍ତେ ନିଜ ନିଜ ଉପାୟରେ କରୁଛନ୍। ଆମର ବିଶ୍ୱାସ ଅଛି ଗଭର୍ଣ୍ଣମେଣ୍ଟ, ଯେହେତୁ ଏଇଟା ଗୋଟେ ଜେନୁଇନ୍ ଆମର ଡିମାଣ୍ଡ ଅଛି, ସେଥିଲାଗି। ଏଇଟା ନାଇଁ କି ଅଲଗା କେନ୍ ଜାଗାରେ ଆମକୁ ପ୍ରୋବ୍ଲେମ୍ ହେବା। ଆକ୍ଚୁଆଲି ଉପାନ୍ତ ଅଞ୍ଚଳରୁ ଯେତେବେଳେ ଯାଉଛନ୍ ସବୁ ପେସେଣ୍ଟ ମାନେ, ସେମାନଙ୍କର ଫାଇନାନ୍ସିଆଲ ବ୍ୟାକଗ୍ରାଉଣ୍ଡ ବି ବହୁତ ଖରାପ ଅଛି, ସେତେବେଳେ ତାଙ୍କୁ ପ୍ରୋବ୍ଲେମ୍ ତ ହେଉଛି, ଆଉ ଗଭର୍ଣ୍ଣମେଣ୍ଟ ହେତିକି ତ ବୁଝିବା କଥା।
ମ୍ୟାମ୍, ଆପଣ ତ ଚାହିଁଥିଲେ ଅଲଗା କିଛି ବି କରିପାରିଥିତେ, ତ ଇଏ ହାତେ ଟାଟୁ କାଟି କରି କାଁ ହେଲା ଯେ କରୁଛନ୍?
ଏଇଟା ଆମେ ଯେହେତୁ ସବୁବେଳେ ଆମ ପ୍ରଫେସନ୍କେ ଲିଙ୍କ କରୁଛେ, ଆଉ ଆମେ ଯାହା ପ୍ରୋଗ୍ରାମ୍ ଆଜି ଇନୁ କଲୁ, ସେଟାକେ ଆମେ ଅଲ୍ ଓଭର୍ ଓଡ଼ିଶାରେ ଗୋଟେ ସିଗ୍ନେଚର୍ କ୍ୟାମ୍ପେନ୍ ହିସାବରେ କରବାର୍ ଲାଗି ପ୍ଲାନ୍ କରିଛୁ।
ଜୁହାର ମ୍ୟାଡ଼ାମ୍, ପହରାକେ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟଟା ଦେଇଦଉନ୍।
ମୁଁ ନମ୍ରତା ପଣ୍ଡା, ଇଣ୍ଡିଆନ୍ ବ୍ୟୁଟି କାଉନସିଲର ଭାଇସ୍ ପ୍ରେସିଡେଣ୍ଟ।
ତ ମ୍ୟାଡ଼ାମ୍, ଆଜିକା ଯେନ୍ ଆପଣମାନେ ଇନୁ ସମସ୍ତେ ଯେନ୍ ହାତେ ଯେନ୍ ଟାଟୁ କରିଛନ୍, ତ କେନ୍ତା କାଣା କଲେ ସବୁ?
ଏଇଟା ତ ଦେଖୁନ୍, ଆମର ଗୋଟେ ପ୍ରୟାସ ହେ, ଛୋଟିଆ ପ୍ରୟାସ, ବଟ୍ ଆମର ପ୍ରଫେସନ୍ ସାଙ୍ଗେ ଯେହେତୁ ରିଲେଟେଡ୍, ଆମେ ବ୍ୟୁଟିସିଆନ୍ ହଉ, ତ ଆମେ ଚେଷ୍ଟା କରିଛୁ କି ଆମର ହାତରେ ଆମେ ମେହେନ୍ଦୀରେ ଟାଟୁରେ କରିକିରି ସେଟା ଶୋ କରୁଛୁ। ଆଉ ଏଇ ଯେନ୍ ପ୍ରୟାସଟା ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ହଉ, ସେଥିରେ ମୁଇଁ ବି ଏଗ୍ରି ହେ। ଯଦି ହେଇପାରବା ତ ସରକାର ସେଥିପ୍ରତି ଧ୍ୟାନ ଦଉନ୍। ସମସ୍ତେ ଚାହୁଁଛନ୍ କି ମାନେ ଇ ପଶ୍ଚିମ ଅଞ୍ଚଳ ସବୁବେଳେ ଉପେକ୍ଷିତ ହେଇକରି ହିଁ ରହିଛେ, ତ ଯଦି ହେବା ତାହେଲେ ଭଲ ହେବା।
ଆପଣମାନେ ତ ଶୁଣୁଥିଲେ, ମ୍ୟାଡ଼ାମ୍ ମାନେ ଆମକୁ ବତାଲେ ସେମାନେ କାଁ ହେଲା ଯେ ଏଇ ପ୍ରୟାସ କରିଛନ୍। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମ ଟୁକେଲ ପାୱାରର ପହରା। ଆଉ ଆପଣମାନେ ଯଦି ଆମର ପେଜ୍କେ ଫେସବୁକ୍ରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେ, ଜୁହାର।